ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବିଗତ ଭିଡ଼ିଓ ଏଇ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଯେଉଁ ଛାତ୍ରଛାତ୍ରୀମାନେ ନବଦୟ ପରୀକ୍ଷା, ବୃତ୍ତି ପରୀକ୍ଷା, ତା ସହିତ ଯେଉଁ ବ୍ୟକ୍ତିମାନେ ସରକାରୀ ଚାକିରି କରିବା ପାଇଁ ବିଭିନ୍ନ ପ୍ରକାର କମ୍ପିଟେଟିଭ ପରୀକ୍ଷା ଗୁଡ଼ିକ ଦେଉଛନ୍ତି, ସେମାନଙ୍କ ପାଇଁ ଯେଉଁଭଳି ପ୍ରଶ୍ନ ଆସିଥାଏ, ସେହିଭଳି ପ୍ରଶ୍ନ ଗୁଡ଼ିକ ଉପରେ ମୁଁ ଆଲୋଚନା କରିଥିଲି। ଆଉ ସେହି ଭିଡ଼ିଓକୁ ହଜାର ହଜାର ଛାତ୍ରଛାତ୍ରୀମାନେ ଦେଖୁଛନ୍ତି ଏବଂ ଭାରି ଖୁସି ହେଉଛନ୍ତି। ଆଉ ସେମାନେ କହୁଛନ୍ତି, ସାର୍, ନିଶ୍ଚିତ ଏହିଭଳି ପ୍ରଶ୍ନ ଉତ୍ତରର ଆଲୋଚନା ଆମମାନଙ୍କ ପାଇଁ ସକ୍ସେସ୍ ଆଣିଦେବ। ତେଣୁକରି ଏହିଭଳି ଭିଡ଼ିଓ ବାରମ୍ବାର ନେଇ ଆସନ୍ତୁ ଆଉ ଆମେମାନେ ନିଶ୍ଚିତ ସକ୍ସେସ୍ ହେବୁ ଆପଣମାନଙ୍କର ଭିଡ଼ିଓ ଦେଖିକିରି। ତ ସେଥିପାଇଁ ସେମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିକିରି ମୁଁ ପୁଣି ଥରେ ସେହି ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ, ଏଥିରେ ଦୁଇଟି ପ୍ରଶ୍ନ ମୁଁ ନେଇ ଆସିଛି, ଯାହାକି ସ୍କୁଲ କଲେଜ ଛାତ୍ରଛାତ୍ରୀ ଏବଂ ଯେଉଁମାନେ ସରକାରୀ ଚାକିରି କରିବା ପାଇଁ କମ୍ପିଟେଟିଭ ପରୀକ୍ଷା ମାନ ଦେଉଛନ୍ତି, ସେମାନଙ୍କ ପାଇଁ ବହୁତ ବହୁତ ଜରୁରୀ ପ୍ରଶ୍ନ ଉତ୍ତର। ବାରମ୍ବାର ଏହିଭଳି ପ୍ରଶ୍ନ ଆସିଥାଏ। ତ ଦେଖନ୍ତୁ, ଏଠି ପ୍ରଥମ ପ୍ରଶ୍ନରେ ଲୁପ୍ତ ସ୍ଥାନରେ କେଉଁ ସଂଖ୍ୟାଟି ରହିବ? ଲୁପ୍ତ ସ୍ଥାନ ମାନେ କ'ଣ? ଗୋଟିଏ ଏଠି ବୃତ୍ତଟେ ରହିଛି, ବୃତ୍ତ ଭିତରେ କୋଠରୀ ଚାରିଟା ଅଛି। ସେଇ ଭିତରୁ ଗୋଟିଏ କୋଠରୀରେ 6 ଅଛି, ଆଉ ଗୋଟେ କୋଠରୀରେ 19 ଅଛି, ଆଉ ଗୋଟେ କୋଠରୀରେ 58 ଅଛି, ଆଉ ଗୋଟେ କୋଠରୀରେ ପ୍ରଶ୍ନବାଚକ ହେଇକି ରହିଛି। ଏଇ କୋଠରୀରେ କୋଉ ନମ୍ବର ରହିବ? ଏଇଟା ଲୁପ୍ତ ହେଇ ରହିଛି, କୋଉ ନମ୍ବର ରହିବ? ସେଥିପାଇଁ ଅପସନ ମଧ୍ୟ ଏଠି ଦେଇଛି, ଦେଖୁଛନ୍ତି, 417, ବି ରେ 147, ସି ରେ 175 ଆଉ ଡି ରେ 171। ତ କୋଉଟା ହବ? ତାହେଲେ ଆମେ ଏଇଠିକୁ ନିଶ୍ଚିତ ଭାବିକିରି ଚିନ୍ତିକିରି ଚିନ୍ତା କରିବାକୁ ପଡିବ ଯେ ବାସ୍ତବରେ ଏଇ ଜାଗାରେ କୋଉ ନମ୍ବର ହବ। ଓକେ, ତ ସେଇଭଳି ଏଠି 2 ନମ୍ବର ପ୍ରଶ୍ନ ଗୋଟେ ଅଛି, ଦେଖୁଛନ୍ତି, ଯଦି 13 ଷ୍ଟାର 45 is equal to 29। ଏଠି ଦେଖନ୍ତୁ, 13 ଆଉ ଷ୍ଟାର 45 is equal to 29। ସିଏ ଯୋଗ ନା ବିୟୋଗ ନା ହରଣ ଗୁଣନ ହେଇକିରି ସିଏ 29 ହେଇଛି। ଆମକୁ ଚିନ୍ତା କରିକି ଉତ୍ତର ବାହାର କରିବାକୁ ପଡିବ। ସେଇଭଳି ଦେଖନ୍ତୁ, ଏଠି 24 ଷ୍ଟାର 58 is equal to 41 କହିଛି। ଆରେ କି କଥା, 24 ଷ୍ଟାର 58 41। ତ ଏଠି ଭିତରେ କଣ ସବୁ ବିଷୟବସ୍ତୁ ରହିଛି? ଛୋଟ ସଂଖ୍ୟା ଆସିଗଲା। ତ ଆମକୁ ଚିନ୍ତା କରି ଉତ୍ତର ବାହାର କରିବାକୁ ପଡିବ। ତ ସେଇଭଳି ଦେଖନ୍ତୁ, ଏଠି 74 ଷ୍ଟାର 32 is equal to 53, ପୁଣି ଛୋଟ ସଂଖ୍ୟା ପୁଣି ଆସିଗଲା। ଚିନ୍ତା କରିବାକୁ ପଡିବ। ତ ଦେଖନ୍ତୁ, 97 ଷ୍ଟାର 47 is equal to କେତେ? ଏଇ ଜାଗାରେ କେତେ ହବ? ତ ଏଠି ଅପସନ ବି ଦେଇଛି, ଏ 73, ବି 72, ସି 63 ଆଉ ଡି 64। ଓକେ, ତ ଚାଲନ୍ତୁ, ଆଜି ନିଶ୍ଚିତ ଧ୍ୟାନର ସହିତ ଗୋଟେ ଲୟରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଏହି ଭିଡ଼ିଓକୁ ଦେଖନ୍ତୁ, ଯେହେତୁ ବହୁତ ଗୁଡ଼ିଏ ମୁଁ ଏହିଭଳି ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କରିବି, ଯାହାକି ପୂର୍ବ ପରୀକ୍ଷା ମାନଙ୍କରେ ବାରମ୍ବାର ପଡ଼ିଥିଲା। ତ ଧ୍ୟାନର ସହିତ ଦେଖନ୍ତୁ, ଟୋଟାଲ ସ୍କିପ୍ ମାରନ୍ତୁ ନାହିଁ। ଆଉ ଏବେ ହିଁ ଆଗକୁ ପାଶୁରି ଯିବେ, ଏବେ ହିଁ ଲାଇକ୍ ବଟନକୁ ଦବେଇ ଦିଅନ୍ତୁ। ଚାଲନ୍ତୁ, ତ ଦେଖନ୍ତୁ, ଏହି ପ୍ରଶ୍ନକୁ ଆଲୋଚନା କରିବା। ଲୁପ୍ତ ସ୍ଥାନରେ କେଉଁ ସଂଖ୍ୟାଟି ରହିବ? ଏଠି ଲକ୍ଷ୍ୟ କରନ୍ତୁ, 6 ଆଉ 19। ତ ଏଠି କ'ଣ କରିବାକୁ ପଡିବ? ତ ଦେଖନ୍ତୁ, 6କୁ କାହା ସହିତ ଗୁଣିବା? 6 ଇଣ୍ଟୁ 3ରେ ଗୁଣିଦେଲେ କେତେ ହଉଛି? 18 ହଉଛି। 6 ତିରିକି 18 ହଉଛି। ତାହେଲେ ଏଇ 18ରେ 1 ଗୋଟେ ଆଡ୍ କରିଦେଲେ କେତେ ହଉଛି? 19 ହଉଛି, ଯାହାକି ଏଇଟା। ଓକେ, କ୍ଲିୟର? ତ ତାପରେ ଦେଖନ୍ତୁ, ଏଇ 19କୁ ପୁଣି ଥରେ କ'ଣ କରିବା? 3ରେ ଗୁଣିଦେବା। ତ 19 ତିରିକି କେତେ ହଉଛି? 57। ତାପରେ ଏଠି ପୁଣି ଥରେ 1 ଆଡ୍ କରିଦେଲେ 58 ହଉଛି, ଯାହାକି ଏଠି ଆମେ ଦେଖିବାକୁ ପାଉଛେ। ଓକେ, ନିଶ୍ଚିତ ବୁଝିପାରୁଥିବେ। ତ ସେଇଭଳି ଦେଖନ୍ତୁ, ଏଇ 58କୁ ଆମେ ନାଇଁ କି 58କୁ ଗୁଣିଦେବା। 58 into 3। Okay, 58 into 3 ଗୁଣିଦେଲେ କେତେ ହଉଛି? 174, 174। ତାପରେ ଏଠି ପୁଣି 1 ଆଡ୍ କରିଦେବା, ତ 175 ହଉଛି। ତା ମାନେ ଏଠି 175 ହବ କି ନାହିଁ? ତ ଅପସନରେ ଯଦି ଅଛି ତାହେଲେ ନିଶ୍ଚିତ ହବ। ଦେଖିଦେବା ଅପସନରେ ଅଛି କି ନାହିଁ। ହଁ, ସି ରେ ଅଛି 175। ତାହେଲେ ଏଠି ଉତ୍ତର ହବ 175। ବୁଝିପାରିଥିବେ ନିଶ୍ଚିତ। ତ ଇଏ ଗଲା। ତ ଏଇଠିକି ଯିବା ବର୍ତ୍ତମାନ। ଏଠି ଲକ୍ଷ୍ୟ କରନ୍ତୁ, ଏଇ ଯୋଉ ଷ୍ଟାର ଯୋଗୁ ଅଛି, ଏଇଠି କେଉଁ ପ୍ରକାର ମାର୍କ ହବ, କି ଚିହ୍ନ ହବ, ତାହେଲେ ଉତ୍ତର ଆସିବ। ତ ଏଇ ଜାଗାରେ ସିଏ ପ୍ଲସ୍ ହଉ କିମ୍ବା ମାଇନସ୍ ହଉ କିମ୍ବା ଏ ହଉ କି ବି ହଉ କି ଷ୍ଟାର ହଉ କିମ୍ବା କୌଣସି ଗୋଟେ କାର୍ଟୁନ ବି ଚିତ୍ର ହଉ, ସେଥିରେ ଆମେ ଚିନ୍ତା କରିବା ଦରକାର ନାହିଁ। ଆମକୁ ସେ କହୁছে 13 ଷ୍ଟାର 45 is equal to 29। ତ କେମିତି ହେଲା, ସେଇଟା ଆମକୁ ବାହାର କରିବାକୁ ପଡିବ। ତ ଦେଖନ୍ତୁ କଣ କଲେ ହବ।
13 ସହିତ 45କୁ ଆମେ କ'ଣ କରିବା? ଆଡ୍ କରିଦେବା। ଓକେ, 13 ସହିତ 45କୁ ଆଡ୍ କରିଦେଲେ କେତେ ହେଉଛି? 58। ତାକୁ 2ରେ ଭାଗ କରିଦେବା। 58କୁ 2ରେ ଭାଗ କରିଦେଲେ କେତେ ହେଉଛି? 29 ହେଉଛି, 29। କ୍ଲିୟର? ଏଇଠି ଆମେ ହେଇଗଲେ। ତ ସେଇଭଳି ଆକୁ ମଧ୍ୟ ଆମେ କରିକି ଦେଖିବା। କେତେ? 24 ସହିତ 58 ମିଶେଇଦେବା ତ କେତେ ହେଉଛି? 82। ତାକୁ 2ରେ ଭାଗ କରିଦେବା। 82କୁ 2ରେ ଭାଗ କରିଦେଲେ 41 ହେଉଛି। କ୍ଲିୟର ହେଇଗଲେ? ଓକେ, ତ ସେଇଭଳି ଆକୁ ମଧ୍ୟ ଦେଖନ୍ତୁ, 74କୁ 32ରେ ଯଦି ଆମେ ଯୋଗ କରିବା ତ କେତେ ହେବ? 106 ହେବ। ତାକୁ 2ରେ ଯଦି ଭାଗ କରିଦେବା କେତେ ହେବ? 53 ହେବ। ନିଶ୍ଚିତ 53 ଆସିଛି। କ୍ଲିୟର? ତାହେଲେ ଏକ୍ଜାକ୍ଟ ଇଏ ବି ସେଇଭଳି ହବ। ଯୋଉ ଉତ୍ତର ଆସିବ, ସେଇ ଉତ୍ତର ଯଦି ଏଠି ଅଛି, ତାହେଲେ ସେଇ ଉତ୍ତର ଏଠି ହେବ। କ୍ଲିୟର? ତ ଦେଖିବା, 97କୁ 47 ସହିତ ଆଡ୍ କରିଦେବା ତ କେତେ ହେବ? 144। ତାପରେ 2ରେ ଭାଗ କରିଦେବା। 144 2ରେ ଭାଗ କରିଦେଲେ 100ର ଅଧା 50, 44 ଅଧା 22, 50 22 72। ତ ଏଇ 72 ଅପସନରେ ଅଛି କି? ହଁ, 72 ଅପସନରେ ଅଛି। କେତେ? ବିରେ ଅଛି। ଓକେ, ତ ଉତ୍ତର ହବ କେତେ? ଏଇ କେତେ ସ୍ଥାନରେ କିଏ ରହିବ? 72। This is answer. Clear? ଏହିଭଳି ଆରାମସେ ଉତ୍ତର ଭାବି ଚିନ୍ତିକିରି ବାହାର କରାଯାଇପାରିବ, ଯୋଉଟାକି ନବଦୟ ପରୀକ୍ଷା ଆଉ ବିଭିନ୍ନ ପ୍ରକାର ସ୍କୁଲରେ ବିଭିନ୍ନ ପ୍ରକାର ବୃତ୍ତି ପରୀକ୍ଷା ଗୁଡ଼ିକ ଏବେ ବର୍ତ୍ତମାନ ଏଇଟ୍ଥ କ୍ଲାସରେ, ନାଇନ୍ଥ କ୍ଲାସରେ, ଫୋର୍ଥ କ୍ଲାସରେ, ସିକ୍ସଥ କ୍ଲାସରେ ରହିଛି। ସବୁ ଏହିଭଳି ପ୍ରଶ୍ନ ଗୁଡ଼ିକ ବି ଆସିଥାଏ। ତା ସହିତ ଆଦର୍ଶ ସ୍କୁଲରେ ମଧ୍ୟ ନାଁ ଲେଖିବା ପାଇଁ ହେଲେ ଏହିଭଳି ପରୀକ୍ଷା ଗୁଡ଼ିକର ମୁହାଁମୁହିଁ ହେବାକୁ ପଡ଼ିଥାଏ। ତା ସହିତ ଯେଉଁମାନେ ରେଲୱେ, କ୍ଲରିକାଲ, ବ୍ୟାଙ୍କିଂ ଏଟସେଟ୍ରା ଯେତେ ସବୁ ସରକାରୀ ଚାକିରି ଅଛି, ସେଇ କ୍ଷେତ୍ରରେ ମଧ୍ୟ ଏହିଭଳି ରିଜନିଂ ପ୍ରଶ୍ନ ଗୁଡ଼ିକ, ଯାହାକୁ କି ବୌଦ୍ଧିକ ପ୍ରଶ୍ନ ଉତ୍ତର, ମେଣ୍ଟାଲ ଏବିଲିଟି କହନ୍ତି, ଏହିଭଳି ପ୍ରଶ୍ନ ଗୁଡ଼ିକ ଆସିଥାଏ। ତ ଠିକ ଅଛି, ପୁଣି ଆଉ ଆଗକୁ ଯିବା, ଧ୍ୟାନ ସହିତ ଦେଖନ୍ତୁ। 20। ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବିଗତ ପରୀକ୍ଷାରେ ଏହି ଦୁଇଟି ପ୍ରଶ୍ନ ଆସିଥିଲା। ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ଏଇ ଦୁଇଟି ଏଇଭଳି ପ୍ରଶ୍ନ ଆସିଛି। ଧ୍ୟାନର ସହିତ ଦେଖନ୍ତୁ, ଆଗକୁ ଯେତେ ସବୁ ପ୍ରଶ୍ନ ନେଇ ଆସିବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଏଠି ପ୍ରଶ୍ନ, ଦିଆଯାଇଥିବା ବିକଳ୍ପର ସମାଧାନ କେଉଁ ସଂଖ୍ୟା ହେବ? ଏଇ ଭିତରୁ କେଉଁ ସଂଖ୍ୟା ଏଇ ଯେଉଁ ଶୂନ୍ୟ ଜାଗାରେ ଅଛି, ପ୍ରଶ୍ନ ହେଇଛି, ଏଠି ହେବ, ଏଠି ଅପସନ୍ ରହିଛି। ତ ଆମକୁ ନିଶ୍ଚିତ ଚିନ୍ତା କରିବାକୁ ପଡ଼ିବ, ତ ଏଇଟା କେଉଁ ଭଳି ମାନେ ଫଙ୍କସନ୍ କରୁଛି, ଏଇଟା କି ଭଳିଆ କ୍ରମିକ ନମ୍ବର ଭାବରେ ଅଛି, ଚିନ୍ତା କରିବାକୁ ପଡ଼ିବ। ତ ଦେଖନ୍ତୁ, 82 ଆଉ 36, 82କୁ ଦୁଇ ଭାଗ କରିଦେଲେ ତ 36 ହେବନି ନା, କିମ୍ବା 36କୁ ଦୁଇ ଭାଗ କରିଦେଲେ 82 ହେବନି। ତ କିମ୍ବା 82କୁ ଦୁଇରେ, ସରି, 8କୁ 2ରେ ଯଦି ଗୁଣିଦେବା ତାହେଲେ ତ 16 ହେଉଛି, 36 ହେଉନି। ତ 16କୁ 16ରେ ମିଶାଇ ଦେଲେ ତ 32 ହେଉଛି, 36 ହେଉନି। କିମ୍ବା ଏଇ 6 ଆଉ 3କୁ ମାନେ ସମଷ୍ଟି ମିଶାଇ ଦେବା ସଂଖ୍ୟାମାନଙ୍କର, ତାହେଲେ 9 ହେଉଛି। ତ ଚିନ୍ତା କରାଯାଉ, ତ କ'ଣ କଲେ ଇଏ ୟା ଏଇ ନମ୍ବର ଏଠି ଆସିବ, ତାପରେ ଆକୁ 91 ଆସିବ, 91ରେ ଏଠି ଏଇ ଭିତରୁ ମିଶୁଥିବ। ଚିନ୍ତା କରନ୍ତୁ ତା ଭିତରେ। ଏଇଟା ଚିନ୍ତା ଆପଣ କଲା ଭିତରେ ମୁଁ ଆର ଉତ୍ତର କହିଦେଉଛି, ତାପରେ ମୁଁ ଏଠିକି ଆସିବି। ତ ଏଠି ଲକ୍ଷ୍ୟ କରନ୍ତୁ, ଲୁପ୍ତ ସ୍ଥାନର ସଂଖ୍ୟାଟି କିଏ ହେବ? ଏଠି ଲୁପ୍ତ ସ୍ଥାନ କୋଉଠି ଅଛି? ଏଠି ଅଛି, ଦେଖୁଛନ୍ତି? ଏଠି କିଏ ହେବ? ତାହେଲେ ଏଇଟା ଲକ୍ଷ୍ୟ କରନ୍ତୁ ଯେ ଏଇ ଯେଉଁ ତ୍ରିଭୁଜ ଭିତରେ ଯେଉଁ ନମ୍ବର ଗୁଡ଼ିକ ଦେଇଛି, ଏଇ ନମ୍ବର ଗୁଡ଼ିକ କ'ଣ ଫଙ୍କସନ୍ କରୁଛି? ତ ଏଠି ତାର ଅପସନ୍ ବି ରହିଛି। ତ ଦେଖନ୍ତୁ, ଏଠି କ'ଣ କଲେ ହେବ? 16 ଆଉ 12 ଯଦି ମିଶାଇ ଦେବା, କ'ଣ ହେଇପାରିବ? ତ ହେବନି, ଲାଗୁନାହିଁ। ତ ଗୋଟେ କାମ କରିବା, ଏଠି 16 ଆଉ 12 ମଧ୍ୟରେ କେତେ ଅନ୍ତର ଚିନ୍ତା କରନ୍ତୁ। 4 ଅନ୍ତର ହେଲା। ତାପରେ ଏଠି ଲକ୍ଷ୍ୟ କରନ୍ତୁ, ୟା ଭିତରେ ଅନ୍ତର ସେତିକି ଅଛି କି ନାହିଁ ଚିନ୍ତା କରିବା। 14, 15, 16, 17, 18, ହଁ, 4 ଅନ୍ତର ହେଲା। ତାପରେ ଦେଖନ୍ତୁ, 17 ଆଉ 13 ମଧ୍ୟରେ କ'ଣ 4 ଅନ୍ତର କି? ଚିନ୍ତା କରିବା। 13, 14, 15, 16, 17, 4 ଅନ୍ତର। ଗୁଡ୍। ତ ତିନିଟା କୋଣରେ ଆମେ ତିନିଟା 4 ପାଇଗଲେ। ତାହେଲେ 4 ତିରିକି 12, ତାମାନେ ଏଇଠି ହେଲା 12। କରେକ୍ଟ ପାଇଗଲେ 12। ତାହେଲେ ଇଏ ଯେଉଁ ଭଳି ହେଇଛି, ନିଶ୍ଚିତ ଇଏ ବି ସେଇଭଳି ହେଇଥିବ। ତ ଚାଲନ୍ତୁ ଯିବା, ଦେଖିବା ଏଇ ଦୁଇଟା ଭିତରେ ଅନ୍ତର କେତେ। 23 ଆଉ 18 ଭିତରେ, 18ରୁ 23 ଗଣି ଦିଅନ୍ତୁ।
18, 19, 20, 21, 22, 23, ତାହେଲେ 5 ପାଇଗଲେ। ଇଏ ଯଦି 5 ଅନ୍ତର ପାଇଲେ, ଇଏ 5 ଅନ୍ତର କି? ନିଶ୍ଚିତ 20ରୁ 25 ଭିତରେ 5 ଅନ୍ତର ଅଛି, ପାଇଗଲେ। ତାପରେ ଦେଖନ୍ତୁ, 19ରୁ 24 ମଧ୍ୟରେ 5 ଅନ୍ତର ନିଶ୍ଚିତ ପାଇଗଲେ। ତାହେଲେ ତିନିଟା 5 ପାଇଗଲେ, ନାଇଁ କି? 5 ତିରିକି 15, 5 ତିରିକି 15, ନିଶ୍ଚିତ ଏଇ ଜାଗାରେ କେତେ ପାଇଲେ ଆମେ? 15 ଉତ୍ତର ହେବ, ନୁହଁ କି? ଅପସନ୍ରେ ଅଛି ନିଶ୍ଚିତ 15। ଓକେ, ତ ନିଶ୍ଚିତ ଆପଣମାନେ ବୁଝିପାରିଥିବେ। ଏଇଗୁଡ଼ିକ ହେଉଛି ବୌଦ୍ଧିକ ପରୀକ୍ଷା, ମେଣ୍ଟାଲ ଏବିଲିଟି, ରିଜନିଂ ପରୀକ୍ଷା, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସବୁ କ୍ଷେତ୍ରରେ ଏଇଭଳି ପ୍ରଶ୍ନ ଆସିଥାଏ। ତ ଚାଲନ୍ତୁ ନେକ୍ସଟ ଏଇଠିକି ଯିବା। ଦେଖନ୍ତୁ, ଏଠି କ'ଣ ଫଙ୍କସନ୍ କରୁଛି ଟିକେ ମୁଁ ତ ଆପଣମାନଙ୍କୁ କହିଦେଲିଣି, ଆଉ କ'ଣ କଲେ ଆସିବ ସେଇଟା ବି ମୁଁ ଆପଣମାନଙ୍କୁ ଟିକେ ଟିକେ ଜଣେଇଦେଲି, କିନ୍ତୁ ଆସିଲା ନାହିଁ। ତ ଚାଲନ୍ତୁ, ଏବେ କ'ଣ କଲେ ଆସିବ ମୁଁ କହିଦେଉଛି। ତ ଦେଖନ୍ତୁ, ଏଇ 8 ଆଉ 2 ହେଲା, 8 ଆଉ 2, 8ରୁ 2କୁ ମାଇନସ୍ କରିଦେବା, ହେବ କେତେ? 6 ହେବ। ହେଲା, ଏଇ 8ରୁ 2କୁ ମାଇନସ୍ କରିଦେଲେ 6 ହେଉଛି। ଏଇ 6କୁ ସ୍କୋୟାର କରିଦେଲେ 6 ଛକ 36 ହେଉଛି, ଯାହାକି ଏଇଟା କ୍ଲିଅର। ତାହେଲେ ଇଏ ବି ତ ଏଇଭଳି ହେଇଥିବ ନିଶ୍ଚିତ। ଦେଖିବା, 9ରୁ 1 ମାଇନସ୍ କରିଦେବା, ହେବ କେତେ? 8। ତାହେଲେ ଏଇ 8ର ସ୍କୋୟାର କେତେ? 64। ଓକେ, ଯଦି 64 ଆସିଲା, ତାହେଲେ ଏଇଠି ଅପସନ୍ରେ 64 ଅଛି କି? ଅଛି, ଡି। ତାହେଲେ ନିଶ୍ଚିତ ଏଇ ଜାଗାରେ ହେବ କେତେ? 64। ଓକେ, ଏହିଭଳି ଭାବରେ ବୁଦ୍ଧିକୁ ପ୍ରୟୋଗ କରିକି ଉତ୍ତର ବାହାର କରିବାକୁ ପଡ଼ିବ। ଆଉ ଯଦି ଅଭିଭାବକ ଛୁଆମାନଙ୍କର ସେଇ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଯେଉଁମାନେ ବିଭିନ୍ନ ପ୍ରକାର ବୃତ୍ତି ପରୀକ୍ଷା, କମ୍ପିଟେଟିଭ୍ ପରୀକ୍ଷା, ତା ସହିତ ନବଦୟ ପରୀକ୍ଷା ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର ବାପା ମା ମାନେ ଧ୍ୟାନ ଦିଅନ୍ତୁ। ଏହିଭଳି ପ୍ରଶ୍ନ ଗୁଡ଼ିକୁ ସେମାନଙ୍କୁ ଦେଖାନ୍ତୁ, ପାଖରେ ବସେଇକି ଦେଖାନ୍ତୁ, ଏଇଟା ଏମିତି ହେଇଛି, ସେମିତି ହେଇଛି ବୋଲି ବୁଝାନ୍ତୁ। ଓକେ, ତ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ ତ ଆପଣମାନେ ଚାରିଟି ପ୍ରଶ୍ନ ଉତ୍ତରକୁ ଆପଣମାନେ ଦେଖିଲେ। ତ ଚାଲନ୍ତୁ ପୁଣି ଆଉ ଦୁଇଟି ପ୍ରଶ୍ନ ଉତ୍ତର କରିବା। ଡ୍ୟାସ୍। ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବିଗତ ବିଭିନ୍ନ ପରୀକ୍ଷା, କମ୍ପିଟେଟିଭ୍ ପରୀକ୍ଷା ମାନଙ୍କରେ ଆଜିର ଯେତିକି ମୁଁ ପ୍ରଶ୍ନ ଉତ୍ତର ଆଲୋଚନା କଲି, ଟୋଟାଲି କେତେଟା? ଚାରିଟା କଲି, ଆଉ ଏଇ ଦୁଇଟି କରିବାର ଅଛି। ତ ଏଇଗୁଡ଼ିକ ବିଗତ ନବଦୟ ପରୀକ୍ଷା, ସ୍କୁଲ ବିଭିନ୍ନ ପ୍ରକାର ବୃତ୍ତି ପରୀକ୍ଷା, ତା ସହିତ ସରକାରୀ ଚାକିରି କମ୍ପିଟେଟିଭ୍ ମାନଙ୍କରେ ପଡ଼ିଥିଲା। ତାହା କେଉଁ କେଉଁ ପରୀକ୍ଷାରେ ପଡ଼ିଥିଲା କ'ଣ, ତାହା ତ ପର୍ଟିକୁଲାର ମୁଁ କହିଦେଉନାହିଁ, କିନ୍ତୁ ଇମ୍ପୋର୍ଟାଣ୍ଟ ମୋ ପାଖକୁ ଆସିଛି ଆଉ ସେଥିପାଇଁ ମୁଁ ଆଜି ଏହି ଭିଡ଼ିଓରେ ସ୍ଥାନ ଦେଇଛି। ଯଦି ଆପଣମାନେ ଆକୁ ପୁଣି ଥରେ ଗୁରୁତ୍ୱ ଭାବରେ ଧ୍ୟାନର ସହିତ ଦେଖିବେ, ଯଦି ଭଲ ଭାବରେ ଦେଖିନାହାନ୍ତି, ପୁଣି ଥରେ ବ୍ୟାକ୍ ଯାଇକି ପୁଣି ଦେଖିଦିଅନ୍ତୁ, ଯେହେତୁ ଏହିଭଳି ପ୍ରଶ୍ନ ଉତ୍ତର ଆପଣମାନଙ୍କର କ୍ୟାରିୟରର ସବାଲ। ତ ଚାଲନ୍ତୁ ବର୍ତ୍ତମାନ ଏଇ ଦୁଇଟି ପ୍ରଶ୍ନ ଉତ୍ତରକୁ ସମାଧାନ କରିବା। କରିବା ନାଇଁ, ଗୋଟିଏ ଆପଣମାନେ କରିବେ। ଓକେ, ଗୋଟିଏ ଏଇ ଦୁଇଟି ମଧ୍ୟରୁ ଗୋଟିଏ ମୁଁ କରିବି, ଆଉ ଗୋଟିଏ ଆପଣମାନେ କରିବେ, ତାହାର ଉତ୍ତର ଲେଖିବେ କମେଣ୍ଟ ବକ୍ସରେ। ଓକେ, ତ ଠିକ୍ ଅଛି, ଏଇ ଦୁଇଟା ମଧ୍ୟରୁ କେଉଁଟା ମୁଁ କରିଦେବି? ତ ହେଡ୍ ଟେଲ୍ ପକାଇବା। ଓକେ, ଯଦି 6ର ଯଦି ମୁଁ କରିବି ତାହେଲେ ହେଡ୍ ପଡ଼ିବ। ଓକେ, ଠିକ୍ ଅଛି, ମୋ ପାଖରେ କଏନ୍ ଅଛି, ଦେଖୁଛନ୍ତି ତ, ହେଡ୍ ପଡ଼ିବ 6ର ଯଦି ହେଲେ। ଓକେ, ତ ଦେଖନ୍ତୁ କ'ଣ ଅଛି, ହେଡ୍ ପଡ଼ିଛି, ତାହେଲେ 6ର ଉତ୍ତରଟା ମୁଁ କରିବି ଆଉ 5ର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ତ ଚାଲନ୍ତୁ, ହେଡ୍ ପଡ଼ିଛି, ତେଣୁକରି 6 ନମ୍ବର ଉତ୍ତର ମୁଁ କରିବି। ଓକେ, ତ ଦେଖନ୍ତୁ, 1 + 4 is equal to 9। Okay, ସେମିତି 2 + 8 is equal to 18। ତାପରେ 3 + 6 is equal to 15 ହେଲେ 7 + 8 is equal to dash। ତାପରେ ଏଠି ଅପସନ୍ ଦେଇଛି। ତ ଏଠି ଲକ୍ଷ୍ୟ କରନ୍ତୁ, ଏଠି ଯେଉଁ ପ୍ଲସ୍ ଚିହ୍ନ ରହିଛି, ଏଠି ମାଇନସ୍ ବି ରହିପାରେ କିମ୍ବା ଷ୍ଟାର ଚିହ୍ନଟେ ରହିପାରେ କିମ୍ବା ଡଲାର ମାର୍କଟେ ରହିପାରେ କି କୌଣସି ଫୁଲଟେ ବି ରହିପାରେ, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। କେବେ ବି ଏଇ ପ୍ଲସ୍ ମାଇନସ୍କୁ କଥା ଆମେ ଚିନ୍ତା କରିବା ଦରକାର ନାହିଁ। ତ ଏଠି 9 ହେଲା କେମିତି, ଏଠି 18 ହେଲା କେମିତି, ଏଠି 15 ହେଲା କେମିତି, ଏଠି କେତେ ହେବ ଚିନ୍ତା କରିବାକୁ ପଡ଼ିବ। ଓକେ, ତ ଦେଖନ୍ତୁ, ଏଠି ଏଇ ଯେଉଁ 4 ଦେଖୁଛନ୍ତି, 4କୁ 2 ସହିତ ଗୁଣିଦେବା। 4କୁ 2 ସହିତ ଗୁଣିଦେଲେ କେତେ? 4 ଦୁଗୁଣେ 8 ହେଉଛି, ପ୍ଲସ୍ 1। ଓକେ, ତ ଇଏ ହେଲା କେତେ? 9। ବୁଝିପାରିଥିବେ। ତ।
ସେମିତି ଦେଖନ୍ତୁ, ଏଠି 8 ଅଛି, 8କୁ 2ରେ ଗୁଣିଦେବା। ଓକେ, 8 ଦୁଗୁଣେ 16, 16, 8 ଦୁଗୁଣେ 16 ପ୍ଲସ୍ ଇଏ 2 is equal to କେତେ? 18। ଇଏ ହେଲା। ତ ତାପରେ ଏଇଠିକି ଆସିବା, ଦେଖିବା 6, 6 ଦୁଗୁଣେ 12 ପ୍ଲସ୍ 3 15, ଇଏ ଠିକ୍ ଅଛି। ତ ତାପରେ ଏଇଠିକି ଆସିବା, 8 ଦୁଗୁଣେ 16, ଇଏ 16 ପ୍ଲସ୍ ଇଏ କେତେ? 7, 16 7 କେତେ? 23। ତାହେଲେ 23 ଏଠି ଅଛି କି? ଅଛି। ଇଏ ହେଲା 23। ଓକେ, ତ ବୁଝିପାରିଥିବେ କେମିତି ୟାର ଉତ୍ତର ବାହାରିଲା। ବି କେୟାରଫୁଲି, ନେକ୍ସଟ ଟାଇମ୍ ପୁଣି ଥରେ ମୁଁ ଏହିଭଳି ପ୍ରଶ୍ନ ଉତ୍ତର ଭିଡ଼ିଓ ବନେଇବି। ଆଉ ଏହି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଏଠି କ'ଣ କହୁଛି? ଏଇ ବୃତ୍ତ ଭିତରେ ନମ୍ବର ଗୁଡ଼ିକ ଅଛି, ଲୁପ୍ତ ସ୍ଥାନରେ ସଂଖ୍ୟାଟି ଲେଖ। ଏଠି ଅଛି 5, ଆଉ ଏଇ କଠରେ 10 ଅଛି, ଏଇ କଠରେ ଲୁପ୍ତ ଅଛି, ଶୂନ୍ୟ ଅଛି। ଏଠି କ'ଣ ହେବ? ଆଉ ଏଇ କଠରେ 50, ଏଇ କଠରେ 122। ତାପରେ ଏଠି ଅପସନ୍ ବି ଦେଇଛି। ତ ଉତ୍ତର ହେବ କିଏ? ଆପଣ ଚିନ୍ତା କରିକିରି ଏଇ ଜାଗାରେ ଉତ୍ତର ଲେଖିବେ। ଓକେ, ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ଆପଣମାନଙ୍କ ପାଖକୁ ମୋର ଭିଡ଼ିଓ ଆସୁଛି କି ନାହିଁ? ଯଦି ଆସୁନାହିଁ, ତାର ମୂଳ କାରଣ ହେଉଛି କ'ଣ? ଆପଣମାନେ ଯଦି 2 ଦିନ, 3 ଦିନ, 4 ଦିନ, 5 ଦିନ ଛାଡ଼ି ଛାଡ଼ିକି ଯଦି ଦେଖିବେ, ତାହେଲେ ମୋର ଭିଡ଼ିଓ, ନୂଆ ଭିଡ଼ିଓ ପକଉ ପକଉ ଆପଣଙ୍କ ପାଖକୁ ପହଞ୍ଚିବ ନାହିଁ। ଯଦି ଆପଣଙ୍କର କୌଣସି କାମ ଥିଲା ଆଉ ଦେଖିଦେଇ ନାହାନ୍ତି, ତାହେଲେ ଗୋଟେ କାମ କରିବେ, ସିଧା ଆଉ କିଛି କରିବାର ନାହିଁ, ୟୁଟ୍ୟୁବରେ ବନ୍ଦିତ ଟିଚିଂ ଟ୍ରିକ୍ ଲେଖିବେ ଆଉ ମୋର କୌଣସି ଗୋଟିଏ ଭିଡ଼ିଓ କାଢ଼ିବେ, ଯାହା ଭିଡ଼ିଓ ଆପଣ ଦେଖିନାହାନ୍ତି, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଦେବେ। ତାପରେ ଆପଣଙ୍କର ପୁଣି ଅପ୍ ଟୁ ଡେଟ୍ ହେଇଯିବ, କଣ୍ଟିନ୍ୟୁ ନୂଆ ଭିଡ଼ିଓ ପଡ଼ିଲେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, କିନ୍ତୁ ସବସ୍କ୍ରାଇବ୍ କରିଥାନ୍ତୁ। ଓକେ, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।